ମୋ ଶାଶୁମାଙ୍କ ଫଟୋ ପାଖରେ ମୋ ଫଟୋ ରହିବ। ଏଇଟା ମୋ ସୌଭାଗ୍ୟର କଥା। ତାଙ୍କ ଆଶୀର୍ବାଦ ସବୁବେଳେ ମତେ ମିଳିବ। ଆଠାରୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ କହିଲ? ମୁଁ ତ କେବଳ ଏତିକି ହିଁ ଚାହୁଁଛି। ସେଇଥିପାଇଁ ମୁଁ ଏସବୁ କରୁଛି।
ଶାଶୁମା, ଆପଣ କିଛି ଭୁଲ କଥା କହୁନାହାନ୍ତି, କିଛି ଭୁଲ କାମ କରୁ ବି ନାହାନ୍ତି।
ଆଚ୍ଛା, ଆପଣମାନେ କୋଇଲା ଆଉ ହୀରା ଭିତରେ ତଫାତ୍ କ'ଣ ଜାଣିନାହାନ୍ତି କି? ସାନମା, ମୁଁ ବି ଆପଣଙ୍କ ପରିବାର ଇତିହାସ ବିଷୟରେ ଜାଣେ, ଆଉ ମୋ ହିସାବରେ ବିମଳା ଜେଜେମାଙ୍କ ସାଙ୍ଗରେ ଆପଣଙ୍କୁ ତୁଳନା କରିବାଟା ଠିକ୍ ନୁହେଁ, କାରଣ ଆମେ ସମସ୍ତେ ବିମଳା ଜେଜେମାଙ୍କ ସାମ୍ନାରେ କିଛି ବି ନୁହେଁ। ତେଣୁ ଆପଣଙ୍କ ଫଟୋ ବିମଳା ଜେଜେମାଙ୍କ ଫଟୋ ପାଖରେ ଲଗେଇବାଟା ଆପଣଙ୍କୁ ଶୋଭା ପାଉନି ମ।
ସେ କଥା ନୁହଁ ପୀୟୁଷ ଭାଇ, ଆମେ ଏ ଘରକୁ ଆସିବା ଆଗରୁ ଜେଜେମା ଚାଲି ଯାଇଛନ୍ତି। ସେଇଥିପାଇଁ ଏ ଘରେ ମୋ ଶାଶୁମା ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼ ଗୁରୁଜନ ଆଉ ସମ୍ମାନନୀୟ ଲୋକ। ସେଥିପାଇଁ ତାଙ୍କ ଫଟୋ ସେ ଜାଗାରେ ଲାଗିବା କିଛି ଭୁଲ କଥା ନୁହଁ।
ବୀଣା, ଚୁପ୍ ରୁହ। ତମେ ଆଉ କିଛି ବି କହିବନି। ଏ କଥାର ଫଇସଲା ପିଇସୀମା ନେବେ।
ନା, ମୁଁ ଏବେ ଏ ବିଷୟରେ କିଛି ଫଇସଲା କରିପାରିବିନି। କେଦାର ବାପା, ତମେ ସବୁବେଳେ ନିରପେକ୍ଷ ହେଇ ନିଷ୍ପତ୍ତି ନିଅ। ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ତମେ କୁହ ବାବା, ଆମେ କ'ଣ କରିବା ଦରକାର? ମାଧବୀ, କେଦାର ଯୋଉ ନିଷ୍ପତ୍ତି ନେବେ ସେଇଟା ଶେଷ ନିଷ୍ପତ୍ତି ହବ। ଆଉ ତୋର ଯଦି କିଛି ଆପତ୍ତି ଅଛି ତାହେଲେ ଏବେଠୁ କହିଦେ।
ବାବା କେଦାର, ତମେ ତ ମୋ ପୁଅ ଭଳିଆ, ତମ କଥା ତ ମୁଁ କାଟି ପାରିବିନି, କିନ୍ତୁ ତମେ ନିଷ୍ପତ୍ତି ନେବା ଆଗରୁ ମୁଁ ମାତ୍ର ପଦୁଟିଏ କହିବା ପାଇଁ ଚାହୁଁଛି। ମୋ ଶାଶୁଙ୍କୁ ମୁଁ ଦେବୀ ଭଳିଆ ପୂଜା କରେ। ସିଏ ହେଉଛନ୍ତି ମୋ ପ୍ରେରଣା। ତାଙ୍କ ସହିତ ମୁଁ ମୋ ନିଜକୁ କେବେ ବି ତୁଳନା କରିପାରିବିନି। ତା ଛଡ଼ା ସିଏ ତ ସ୍ୱର୍ଗରେ ରହିଲେଣି, ତମେ କାହିଁକି ତାଙ୍କ ସହିତ ମତେ ତୁଳନା କରିବା ପାଇଁ ଚାହୁଁଛ?
ବିମଳା ଜେଜେମା ଆଉ ସ୍ୱର୍ଗରେ ନାହାନ୍ତି। ସିଏ ଶିଶୁଟିଏ ହେଇ ଏଇ ଦୁନିଆକୁ ଆସି ସାରିଲେଣି।
ଏସବୁ ତମ ମନର ଭୁଲ ଧାରଣା ଗୌରୀ ଦିଦି। ଏ ବେକାର ଗପ ସବୁ ଆମକୁ ଶୁଣାଅନି। ହଁ, ତମର ବିଶ୍ୱାସ କରିବାର ଅଛି ତମେ କର, ଆମେ ଏସବୁ କଥା ବିଶ୍ୱାସ କରିପାରିବୁନି।
ରୁହ ବୀଣା, ସେ ବେକାର କଥା ବନ୍ଦ କର। ଯଦି ସାନମା, ମାମୁଁ ଆଉ ବୀଣା ଚାହାନ୍ତି କି ସାନମାଙ୍କ ଫଟୋ ସେଠି ଲଗାଯାଉ, ତାହେଲେ ସେମାନେ ସେ ଫଟୋ ସେଠି ଲଗେଇ ପାରନ୍ତି।